ଆଜି ପବିତ୍ର ମହାସପ୍ତମୀ। କୋଭିଡ କଟକଣା ଭିତରେ ମଣ୍ଡପରେ ମହାମାୟାଙ୍କ ଆବାହନ। ନିରାଡମ୍ବର ଭାବରେ ବିନା ଭକ୍ତରେ ହେଉଛି ପୂଜାର୍ଚ୍ଚନା। ଆହୁରି ଘନୀଭୂତ ହେବ ବଙ୍ଗୋପସାଗରର ଅବପାତ। ଉପକୂଳ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଭର୍ଚୁଆଲ ରାଲିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିର୍ତ୍ତୋଲରେ କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ ଚେଲା କୁମାର। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ସିନେ ତାରକା, ନେତା ଓ ମନ୍ତ୍ରୀ। କୋଭିଡ ଟିକା କୋଭାକ୍ସିନକୁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଲାଗି ଅନୁମତି। ମାନବ ପରୀକ୍ଷଣ ପାଇଁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ସେପଟେ କରୋନା ଚିକିତ୍ସା ପାଇଁ ରେମଡେସିଭିରକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଅନୁମତି। ମୁମ୍ବାଇରେ ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଆଇପିଏଲ୍କୁ ନେଇ ବଡ଼ ଧରଣର ବେଟିଂ। ରାଜସ୍ଥାନ ଜୟପୁରରୁ 4 କୋଟି ଟଙ୍କା ଏବଂ ନୋଟ୍ ଗଣିବା ମେସିନ୍ ଜବତ। 4 ଅଭିଯୁକ୍ତ ଗିରଫ। ତେଲେଙ୍ଗାନାରେ ମଧ୍ୟ ବେଟିଂ ବେଳେ 4 ଲକ୍ଷରୁ ଅଧିକ ଟଙ୍କା ଜବତ, 2 ଗିରଫ। ଏବଂ ଆଇପିଏଲ୍ ମହାସମର, ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ହରାଇ ସନରାଇଜର୍ସ ହାଇଦ୍ରାବାଦ ବିଜୟୀ। ଆଜି ସାରଜାରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ଟକ୍କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।